ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଟେଷ୍ଟି ଚିକେନ କୋର୍ମାର ରେସିପି ନେଇକି ଆସିଛି। କୁ ବନେଇବାରେ ବହୁତ କମ୍ ସମୟ ଲାଗିଥାଏ। ଆଉ ଏଇ ରେସିପି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରିବି। ମୁଁ ଏଠି 1 କେଜିର ଚିକେନ ନେଇଛି। 1 କେଜିର ଚିକେନ ପାଇଁ ଏଠି 1 ସ୍ପୁନ୍ ହଳଦୀ ମୁଁ ପକାଇଲି। ଏବେ ଆମେ ପକାଇବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1.5 ସ୍ପୁନ୍ ପାଖାପାଖି। ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କାହିଁକି ନା ଏହାର ରାଗ ନଥାଏ ଆଉ କଲର୍ ବି ବହୁତ ବଢ଼ିଆ ଆସେ। ତାପରେ ଏଥିରେ କିଛି ଧନିଆ ପାଉଡ଼ର ପକାଇଦେବା। ତାପରେ କିଛି ଜିରା ପାଉଡ଼ର ଏବେ ଆଡ଼୍ କରିନେବା। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବା। ଅଳ୍ପ କିଛି ଚିକେନ ମସଲା ଏଥିରେ ଆଡ଼୍ କରିନେବା। ଆଉ କିଛି ଗୋଟା ମସଲା ଆଡ଼୍ କରିନେବା। ତାପରେ ଏଥିରେ ସୋରିଷ ତେଲ ଆଡ଼୍ କରିନେବା। ଏବେ ଫ୍ରେଶ୍ ଦହି ଆଡ଼୍ କରିବା। ଫ୍ରେଶ୍ ଦହି ଆଡ଼୍ କଲେ ମାଂସଟି ଭଲ ଭାବରେ ସିଝିଥାଏ ଆଉ ୟା ଟେଷ୍ଟ ଚିକେନ କୋର୍ମାରେ ବହୁତ ବଢ଼ିଆ ଆସେ। ଏବେ ବାଟିକି ରଖିଥିବା ଅଦା, ରସୁଣ, ପୋଦିନା, କଞ୍ଚାଲଙ୍କାର ପେଷ୍ଟକୁ ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ କଭର୍ କରିକି ୟାକୁ ଡିପ୍ ଫ୍ରିଜ୍ରେ 1 ଘଣ୍ଟା ପାଇଁ ଷ୍ଟୋର୍ କରିନେବା। 1 ଘଣ୍ଟା ପରେ ଏବେ କଡ଼େଇ ବସେଇ ନେବା ଗ୍ୟାସ୍ରେ। କଡ଼େଇଟି ତାତିଗଲେ ସୋରିଷ ତେଲ କିଛି ଆଡ଼୍ କରିନେବା। ତେଲ କଡ଼େଇଟି ତାତିଗଲା ପରେ ଏବେ ଆମେ 2ଟି ବଡ଼ ପିଆଜକୁ ସ୍ଲାଇସ୍ ଭାବରେ ଚୁନ ଚୁନ କରି ସ୍ଲାଇସ୍ ଭାବରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ପିଆଜଟି ଭଲ ଭାବରେ ଭାଜି ହେଇଯିବ, ସେଥିପାଇଁ ମୁଁ ଏଥିରେ କିଛି ଲୁଣ ଆଡ଼୍ କରୁଛି। ପିଆଜଟିକୁ ସେତେ ପର୍ଯ୍ୟନ୍ତ ଖୋଲାରେ ଘାଣ୍ଟୁଥିବା ବା ଭାଜୁଥିବା ଯେତେ ପର୍ଯ୍ୟନ୍ତ କି ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି। ଦେଖନ୍ତୁ, ଅବିକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହାଲକା ହେଇଗଲାଣି। ତ ଏବେ ଆମେ ଗୋଟେ ବଡ଼ ଟମାଟୋକୁ ମୁଁ ପ୍ୟୁରି କରିକି ରଖିଥିଲି, ଏବେ ମୁଁ ଏଥିରେ ଆଡ଼୍ କରିବି। ଟମାଟୋକୁ ବେଶୀ କୁକ୍ କରିବାନି, କାହିଁକି ନା ଚିକେନ୍ ଆଡ଼୍ କରିକି ବହୁତ ସମୟ ପର୍ଯ୍ୟନ୍ତ ସିଝିବାକୁ ପଡ଼ିବ। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଫ୍ରିଜ୍ରୁ କାଢ଼ିକି ଏଥିରେ ଆଡ଼୍ କରିନେବା। ଭଲ ଭାବରେ ଚିକେନଟିକୁ ଗୋଳେଇ ନେବା ପିଆଜ ସହିତ। ତାପରେ ଚିକେନଟିକୁ କଭର କରିକି ସିଝିବାକୁ ଛାଡ଼ିଦେବା 20 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ କଭରଟିକୁ କାଢ଼ିକି ଗୋଳଉଥିବା, କାହିଁକିନା ଚିକେନଟି ନ ଲାଗିଯାଉ। ଯେତେ ପର୍ଯ୍ୟନ୍ତ କଭର ହେଇ ସିଝୁଛି ସେତେ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖୁଛି, କାଳେ ଲାଗିଯିବ। 20 ମିନିଟ୍ ପରେ କଭର କାଢ଼ି ଦେଖନ୍ତୁ, ଚିକେନ କୋର୍ମାଟି କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ସିଝି ବି ଆସିଲାଣି। ଏବେ ଏଥିରେ କେଉଡ଼ା ୱାଟର ଗୋଟେ ଠିପିରି ମୁଁ ଆଡ଼୍ କରିବି। ଚିକେନ କୋର୍ମାରେ ୟାର ସ୍ମେଲ୍ ବହୁତ ବଢ଼ିଆ ଆସେ। ଏବେ କିଛି ଗରମ ମସଲା ଆଡ଼୍ କରିନେବା, ତାପରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଟେଷ୍ଟି ଚିକେନ କୋର୍ମା ରେଡ଼ି ହେଇଯାଇଛି ଖାଇବା ପାଇଁ। ୟାକୁ ଆପଣମାନେ ରୋଟି, ନାନ୍, ରାଇସ୍ ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆପଣମାନେ ବି ଘରେ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ନିହାତି ଭାବରେ କରିବେ। ଲାଷ୍ଟକୁ କିଛି ଧନିଆ ପତ୍ର କାଟି ନେଇକି ୟାକୁ ଡେକୋରେଟ୍ କରିନେବା। ରହୁଛି, ଦେଖାହେବ ଆଉ ଗୋଟେ ରେସିପି ଭିଡ଼ିଓରେ। Thank you.